ଜଗତସିଂହପୁରରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଦଳୀୟ କର୍ମୀମାନେ ପ୍ରଥମେ ଗାନ୍ଧୀ ଛକ ନିକଟରେ ଏକତ୍ରିତ ହୋଇଥିଲେ। ପରେ ଏକ ବାଇକ୍ ରାଲିରେ ସମସ୍ତେ ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆରେ ପହଞ୍ଚିଥିଲେ।
ଜଗତସିଂହପୁର ଜିଲ୍ଲାକୁ ମୁଁ ଆଗରୁ ଅନେକ ଥର ଆସିଛି ଏବଂ ଏଠି ଦେଖିଛି ଲୋକଙ୍କ ଭିତରେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର ସ୍ୱର ଏଠି ତୀକ୍ଷ୍ଣ ଏବଂ ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ତାଙ୍କର ସହଯୋଗ ପ୍ରଥମ ଧାଡ଼ିର ଏବଂ ବିକାଶର କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରିବାର ଯେଉଁ ମାନସିକତା ଜଗତସିଂହପୁର ଜିଲ୍ଲାରେ ମୁଁ ଦେଖିଛି, ସେ ବିରଳ। ଆଜି ବିଜୁ ଜନତା ଦଳ ଶାସନରେ ଏଠି ବିକାଶର ଯେଉଁ ନୂଆ ଆନ୍ଦୋଳନ, ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ଅଞ୍ଚଳର ସବୁ ଶ୍ରେଣୀର ଲୋକ, ସେ ଯୁବକ ହଉ, ସେ ମହିଳା ହଉ, ମା, ଭଉଣୀ, ସମସ୍ତେ ସହଯୋଗ କରୁଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।